ଯେଉଁ ଆମର ଉପନଗରପାଳ ଏବଂ ଅନ୍ୟାନ୍ୟ କାଉନସିଲର ଯେଉଁ ମତ ବ୍ୟକ୍ତ କରିଛନ୍ତି, ସେହା ପୁରା ମିଥ୍ୟା ଅଟେ। ସେମାନେ ନା ମୋତେ କୌଣସି କାଗଜରେ ମୋତେ ମାଗିଥିଲେ ହିସାବ କିତାବ, ସେମାନେ ମାଗିଛନ୍ତି ନିର୍ବାହୀ ଅଧିକାରୀଙ୍କୁ। ଏବଂ ଓପନ୍ ମିଟିଂରେ ମୁଁ ନିର୍ବାହୀ ଅଧିକାରୀଙ୍କୁ ପଚାରିଲି ଏମାନଙ୍କୁ ଦେଇଛନ୍ତି କି ନାହିଁ, ସେ କହିଲେ ମୁଁ ଅଲରେଡ଼ି ଦେଇସାରିଛି। ଆଉ ରହିଲା ଆମର ମିଟିଂର କଥା, କୋରମ୍ କଥା କହୁଛନ୍ତି, ସେମାନେ ଗଲା ମିଟିଂରେ ନିଜେ ବୋତଲ ପାଣି ଫିଙ୍ଗା ଫୁଙ୍ଗି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ହେଲେ। ସେଥିପାଇଁ ବେଲପାହାଡ଼ର ସମ୍ମାନକୁ ରକ୍ଷା କରି ନଗରପାଳ ହିସାବରେ ମୁଁ ମିଟିଂରୁ ଜଷ୍ଟ ବାହାରିଲି ଏବଂ ମୋର 8 ଜଣ କାଉନସିଲର ଯେଉଁମାନେ ସପକ୍ଷରେ ଥିଲେ ଠିକାଦାରମାନଙ୍କର ବକେୟା ବିଲ୍ ଦେବା ପାଇଁ ଏବଂ ଯେଉଁଟା ଜରୁରୀ କାମ କରିବା ପାଇଁ ଯେଉଁମାନେ ଇଚ୍ଛୁକ ପ୍ରକାଶ କରିଥିଲେ ଠିକାଦାରମାନଙ୍କର ବକେୟା ପ୍ରାପ୍ୟ ଦେବା ପାଇଁ ଏବଂ ବେଲପାହାଡ଼ର ଉନ୍ନତି ପାଇଁ ଯେଉଁମାନେ ସାଥ ଦେଇଥିଲେ, ସେଇ 8 ଜଣ କାଉନସିଲର ସେଇ କୋରମରେ ସିଗ୍ନେଚର କଲେ। ସେଥିପାଇଁ ସେଇଟା କୋରମ ହେଇଥିଲା ଏବଂ ଏମାନଙ୍କୁ ରେଜିଷ୍ଟର ଦେଲା ପରେ ମଧ୍ୟ ଏମାନେ ସାଇନ୍ କରାଇଲେ ନାହିଁ। ଏବଂ ଗୋଟେ ଏମାନେ ସବୁବେଳେ ଗୋଟେ ମିଟିଂ ହେଲା ବେଳକୁ ଏମାନେ ସବୁବେଳେ ଗୋଟେ କେମିତି ଝଗଡ଼ା ଲାଗିବ ଏବଂ କେମିତି ବେଲପାହାଡ଼ର ବିକାଶ ନ ହୁଏ ଏମାନଙ୍କର ଲକ୍ଷ୍ୟ ରହିଛି। ସେଥିପାଇଁ ମୁଁ ମୋର ସାନ ଭଉଣୀ ରୀନା ସୁନାଙ୍କୁ ଅନୁରୋଧ କରୁଛି, ଉପନଗରପାଳ ମହୋଦୟାଙ୍କୁ, ସେ ବର୍ତ୍ତମାନ ବି ସମୟ ଅଛି, ଯେହେତୁ କମ୍ ସମୟ ଆମ ପାଖରେ ଅଛି ବେଲପାହାଡ଼ର ବିକାଶ ପାଇଁ 5-6 ମାସ, ସେ ମିଶିକିରି ବେଲପାହାଡ଼ର ବିକାଶ କେମିତି ହେବ ଏବଂ ଯଦି କୌଣସି ଡାଉଟ୍ ହେଉଛି, ଯେମିତି ସେ ଆଜି ପ୍ଲେବୋର୍ଡ଼ ଧରିଥିଲେ ଏ ନିର୍ବାହୀ ଅଧିକାରୀ କାହା ଚାପରେ ଦୁର୍ନୀତି ବନ୍ଦ କର, ଯଦି କୌଣସି ଦୁର୍ନୀତି ହେଉଛି କି ନିର୍ବାହୀ ଅଧିକାରୀ କେଉଁ ଚାପରେ ଯଦି ଅଛନ୍ତି, ସେ ମୋତେ ଆସିକରି ଡାଇରେକ୍ଟ ପଚରାନ୍ତୁ କି ନିର୍ବାହୀ ଅଧିକାରୀ କାହା ଚାପରେ ଅଛନ୍ତି, ମୁଁ ନିଜେ ନିର୍ବାହୀ ଅଧିକାରୀଙ୍କୁ ଡାକି ପଚରାଇବି। ଏବଂ ଯେଉଁ ସେମାନେ କହୁଛନ୍ତି କୌଣସି କାଗଜପତ୍ର ଅଫିସର ଦେଲେ ନାହିଁ କି ପ୍ରଶାସନ ଶୁଣୁନାହିଁ କି ମନ୍ତ୍ରୀ ଶୁଣୁନାହାନ୍ତି, ଏଇଟା ଭୁଲ ତଥ୍ୟ। ଆଜି ଆମର ବ୍ରାନଗର ବିଧାୟକ ତଥା ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଦାଦାଙ୍କ ଆବାହନରେ ବେଲପାହାଡ଼ର ବହୁତ ଉନ୍ନତି ହେଉଛି। ବିଭିନ୍ନ ପ୍ରକାର ପାଣ୍ଠିରୁ ଆମକୁ ବେଲପାହାଡ଼ ପାଇଁ ଅନୁଦାନ ଦେଇକରି ବେଲପାହାଡ଼କୁ ଆଗେଇ ନେବା ପାଇଁ ତାଙ୍କର ମଧ୍ୟ ସହଯୋଗ ଫୁଲ୍ ଅଛି। କିନ୍ତୁ ଯଦି ପ୍ରଶାସନ ଏବଂ ସରକାରଙ୍କୁ ଯଦି କିଏ ବଦନାମ କରୁଛନ୍ତି, ମୁଁ ତାହାକୁ ସମର୍ଥନ କରିବି ନାହିଁ। ପୁଣି ଆଉଥରେ ମୋର ସାନ ଭଉଣୀ ରୀନା ସୁନାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ତାଙ୍କର ସହଯୋଗୀ କାଉନସିଲରଗଣଙ୍କୁ, କିଛି ସମୟ ଆମ ପାଖରେ ବର୍ତ୍ତମାନ 5-6 ମାସ ବାକି ରହିଲା ବେଲପାହାଡ଼ର ବିକାଶ ପାଇଁ, ସମସ୍ତେ ଆସ ମିଳିମିଶି ବେଲପାହାଡ଼ର ବିକାଶ କରିବା।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।